ଯେତେ ଯାହା ହେଲେ ବି ଏବେ ସେ ତମ ସ୍ତ୍ରୀ।
ଭାଉଜ, ବହୁତ ଜୋରେ ଭୋକ ଲାଗିଲାଣି। ଡାଇନିଂରେ ଖାଇବା ଲଗା, ଆମେ ଦୁଇ ଜଣ ଖାଇବୁ। କ'ଣ ହେଇଛି? ସମସ୍ତେ ଏତେ ଗୁମସୁମ?
ଦେବା, ନୂଆ ବୋହୂ ରାତିରେ କୁଆଡ଼େ ବାହାରକୁ ଚାଲି ଯାଇଛି।
କ'ଣ ହେଲା? ନୂଆ ବୋହୂ ଏତେ ରାତିରେ ଘରୁ ବାହାରକୁ ଯାଇଛନ୍ତି? ହେଲେ କୁଆଡ଼େ ଯାଇଛନ୍ତି?
ଜାଣିନି କୁଆଡ଼େ ଯାଇଛି, କାହାକୁ ବି କିଛି କହିନି। କୁଆଡ଼େ ଗଲା କେଜାଣି? କ'ଣ କରିବା କହିଲୁ?
ଏତେ ରାତିରେ ସେ ଏକୁଟିଆ ଘରୁ ପାଦ କାଢ଼ିବା କଥା ନୁହଁ। ରଙ୍ଗିଲା, କ'ଣ ହେଇଛି?
ସେଇ କଥା ତ ମୁଁ ବୁଝିପାରୁନି। ନୀଲୁ ଆଉ ଅଗ୍ନି ଡ୍ୟୁଟି ବାହାନା ଦେଖି ରାତି ରାତି ଘରକୁ ଫେରୁନାହାନ୍ତି, ତାହେଲେ ଶିବାନୀ ପାଇଁ ବାହାରକୁ ଯିବାରେ ଅସୁବିଧା କ'ଣ ଅଛି? ସେ କୋଉ କାମରେ ଯାଇଥିବ।
ଭାଉଜ,
ଲାଲୁ, କାଲୁ, ତମେ ଦି ଜଣଙ୍କର ବାହାରକୁ ଯାଇଥିଲ, ଶିବାନୀ ତମମାନଙ୍କ ସାଙ୍ଗେ ନଥିଲା?
ଶିବାନୀ ମାନେ ନୂଆ ଭାଉଜ ଘରେ ନାହାନ୍ତି?
ଲାଲୁ, କାଲୁ, ତମମାନେ ତ ବାହାରକୁ ଯାଇଥିଲ, ତମମାନେ ବାହାରେ ଶିବାନୀକୁ ଦେଖିନ?
ମୋତେ ତ ଲାଗୁଛି ସେ ଶିବାନୀ କିଛି ଗୋଟେ ନୂଆ ପ୍ଲାନ୍ କରିବା ପାଇଁ ନିଶ୍ଚୟ ବାହାରକୁ ଯାଇଛି।
ଦେବା, ତୁ ଡିସାଇଡ୍ କର, ଏବେ ଆମେ କ'ଣ କରିବା?
ସେଇ କଥା ତ ମାମା, ମୁଁ ଏବେ ବୁଝିପାରୁନି ଏସବୁ କ'ଣ ଚାଲିଛି। ଶିବାନୀ କି ଖେଳ ଖେଳିବା ପାଇଁ ଆମ ଘରକୁ ଆସିଛି? ମୁଁ ଖାଲି ରିୟାର ଦେହ କଥା ଭାବିକି ମୁହଁ ବନ୍ଦ କରିକି ରହିଛି। ହେଲେ ବେଶୀ ଦିନ ମୁହଁ ବନ୍ଦ କରିକି ରହିଲେ ସବୁକିଛି ବିଗିଡ଼ିଯିବ, ଆଉ ସେଇଟା ମୁଁ କେବେ ବି ହେବାକୁ ଦେବିନି। କିନ୍ତୁ ତା ପୂର୍ବରୁ ରିୟା ଆଉ ଶିବାନୀ ସହିତ ମୋର ଫେସ୍ ଟୁ ଫେସ୍ କଥା ହେବା ଦରକାର, ଆଉ ତାପରେ ଡିସାଇଡ଼୍ କରିବି ମୁଁ କ'ଣ କରିବି, କ'ଣ ନ କରିବି।